ପାଣ୍ଡିଆନ ଭାଇ, ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପ୍ରିୟ ପାଣ୍ଡୁ ଭାଇ, ଡକାୟତ ପାଣ୍ଡୁ ଭାଇ, ତାଙ୍କ ପାଇଁ ଏକ୍ସ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ବରପୁତ୍ରଙ୍କ ପୁଅ ସେ ଆଜି ଦେଖନ୍ତୁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ବିନମ୍ରତା ସହିତ ମୋର ହାର୍ଦ୍ଦିକ ପ୍ରଣାମ। ପ୍ରଥମେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆମକୁ ଏତେ ବିପୁଳ ସଂଖ୍ୟା ଭୋଟରେ ମତଦାନ କରି ଜୟଯୁକ୍ତ କଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ ସତରେ କ'ଣ ଏଠୁ ରାବଣର ପରାଜୟ ହେବ, ସତ୍ୟର ଜୟ ହେବ? କାହିଁକି ନା ଆପଣ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ତାଙ୍କ ବିଷୟରେ କ'ଣ ବା ମୁଁ କହିବି, କ'ଣ ବା ଆମେ କହିବୁ? ଯେତେ କହିଲେ ବି ତାଙ୍କର ବର୍ଣ୍ଣନା ସରିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପାଣ୍ଡିଆନ ଭାଇ, ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପ୍ରିୟ ପାଣ୍ଡୁ ଭାଇ, ଡକାୟତ ପାଣ୍ଡୁ ଭାଇ, ତାଙ୍କ ପାଇଁ ଏକ୍ସ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ବରପୁତ୍ରଙ୍କ ପୁଅ ସେ ଆଜି 24 ବର୍ଷର ବିଫଳତା କହିବାକୁ ଗଲେ ଡକାୟତ ପାଣ୍ଡୁ ପାଇଁ, ଆଉ ଯଦି ସଫଳତା କହିବାକୁ ଯିବ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ଓଡ଼ିଶାର ଗର୍ବ ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଦାଦନ ନ ଯିବା ପାଇଁ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱବୃନ୍ଦ, କର୍ମୀ ଏବଂ ସାରା ଓଡ଼ିଶାର ଜନତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମକୁ ଆଜି ଜୟଯୁକ୍ତ କରିଛି।
ମ୍ୟାଡ଼ାମ, ଅନେକ ଆଡ଼େ ଆପଣ ପ୍ରଚାର କରିବା ପାଇଁ ଯାଇଛନ୍ତି, ଅନେକ ଜାଗା ସବୁ ଭ୍ରମଣ କରିଛନ୍ତି। କ'ଣ ଦେଖନ୍ତି ସେଠି ଲୋକମାନେ ଆପଣଙ୍କୁ କ'ଣ କହିଛନ୍ତି?
ପ୍ରତିକ୍ରିୟା କ'ଣ ପ୍ରତିକ୍ରିୟା ଦିଅନ୍ତି ଆଜ୍ଞା? ବହୁତ ଆଡ଼େ ଯାଇଛି, ଆଜି ନୁହଁ, 2004ରୁ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କ୍ୟାମ୍ପିଂ ଷ୍ଟାର୍ଟ କରିଥିଲି ଧାମନଗର ନିର୍ବାଚନ ମଣ୍ଡଳୀରୁ, ଯେଉଁଠିକି ମୋର ନିଜ ଦାଦା ମନମୋହନ ସାମଲ ମହୋଦୟ ନିର୍ବାଚନ ଲଢ଼ିଥିଲେ 2004ରେ। ସେବେର ଇଲେକ୍ସନ ମୁଁ ଯାଇଛି ସେବେ 2004, 9, 14, 19, 24, ଏତେ ବର୍ଷ ଭିତରେ ମୁଁ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଦେଖିଲି। ସାରା ଓଡ଼ିଶାବାସୀଙ୍କ ପାଖରୁ ଅଦ୍ଭୁତ ପ୍ରକାର ଭଲ ପାଇବା ଦେଖିଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟିକୁ, ମିନ୍ସ ପଦ୍ମ ଫୁଲକୁ। ଆମେ କିଏ କୁହେ ପଙ୍କରେ ପଦ୍ମ ଫୁଟେ, ଆମେ ଆଜି ପାହାଡ଼ରେ ମଧ୍ୟ ପଦ୍ମ ଫୁଟେଇ ଦେଲୁ। ଆମେ ନୁହଁ, ସାରା ଓଡ଼ିଶାବାସୀ ପାହାଡ଼ରେ ପଦ୍ମ ଫୁଟେଇକି ଦେଖେଇଦେଲେ ଯେ ପଦ୍ମ ଫୁଲ କ'ଣ ଆଉ ଶଙ୍ଖ କ'ଣ। ଶଙ୍ଖ ଫାଟିଗଲା, କିନ୍ତୁ ପଦ୍ମ ଫୁଲ ଆଜ୍ଞା ଲକ୍ଷ୍ମୀଙ୍କ ମୁଣ୍ଡରେ ଲାଗିବ, ଲାଗୁଥିଲା, ଲାଗୁଛି, ଲାଗିବ, ସବୁବେଳେ ରହିଲା। ଶଙ୍ଖ ଫାଟିକି କୁଆଡ଼େ ପଡ଼ିଲା, ବହୁତ ଦୁଃଖର ବିଷୟ।